ନମସ୍କାର, କ୍ରାନ୍ତି ଓଡ଼ିଶାକୁ ସ୍ୱାଗତ। ଓଡ଼ିଶାରେ ଜନ୍ମ ତଥା ସାରା ଦେଶରେ ନିଜେ ଦିବ୍ୟ ଚିକିତ୍ସା ବଳରେ ଖ୍ୟାତି ଅର୍ଜନ କରିଥିବା ବାବା ଆର୍ତ୍ତତ୍ରାଣଙ୍କ ଆଜି ଜନ୍ମ ଉତ୍ସବ ଅତି ହର୍ଷ ଓ ଉଲ୍ଲାସ ସହିତ ପାଳନ ହୋଇଯାଇଛି। ବାବା ଆର୍ତ୍ତତ୍ରାଣଙ୍କ ଜନ୍ମ ମାଟି ଜଗତସିଂହପୁର ଜିଲ୍ଲାର ମଣ୍ଡାସାହିଠାରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଶତାଧିକ ସାଧୁ, ସନ୍ଥ ଓ ସନ୍ନ୍ୟାସୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ଓଡ଼ିଶା ସୁରକ୍ଷା ସେନାର ମୁଖ୍ୟ ଶ୍ରୀ ଅଭିଷେକ ଯୋଶୀ ଓ କ୍ରାନ୍ତି ଓଡ଼ିଶା ପ୍ରକାଶକ ସବ୍ୟସାଚୀ ଶତପଥୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓ ବାବା ଆର୍ତ୍ତତ୍ରାଣଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ବାବା ଆର୍ତ୍ତତ୍ରାଣ କ'ଣ କହୁଛନ୍ତି, ଶୁଣନ୍ତୁ।
ଆଜି ଗୋଟେ ମହତ ଦିନ, ମହତ ଉଦ୍ଦେଶ୍ୟରେ ଆମେ ଏକତ୍ରିତ ହେଇଛୁ। ସାରା ବିଶ୍ୱରେ ଗୋଟିଏ ଧର୍ମ ସନାତନ ଧର୍ମ, ଗୋଟିଏ ଠାକୁର ଜଗନ୍ନାଥ। ତା ପାଇଁ ଏଇଟା ସଂକଳ୍ପ ଦିବସ। ଆପଣମାନେ ଦେଖନ୍ତୁ, ଆମର ଲେଖା ହେଇଛି କେମିତି ସାଧୁ ସନ୍ତମାନଙ୍କ ସୁରକ୍ଷା ହେବ, ସନାତନ ଧର୍ମର ସୁରକ୍ଷା ହେବ, ତା ପାଇଁ ଏହା ପ୍ରୟାସ ଆଉ ପ୍ରଚେଷ୍ଟା। ବିଶ୍ୱରେ ତ ଅନ୍ୟ ଧର୍ମ ଗୁଡ଼ାକ ନିଜ ନିଜ ଉନ୍ନତି କରୁଛନ୍ତି, ଆମ ଧର୍ମ କ୍ଷୟ ହେବାରେ ଲାଗିଛି ଆମମାନଙ୍କର ଗୋଡ଼ ଟଣା ନୀତି ଯୋଗୁଁ। ତେଣୁ ଆମେ ଅନୁରୋଧ କରୁଛୁ, ସମସ୍ତ ସାଧୁ ସନ୍ତମାନଙ୍କୁ ଏକତ୍ରିତ ହୁଅନ୍ତୁ। ସନାତନ ଧର୍ମ ବିକାଶ ଆଉ କେମିତି ସାରା ବିଶ୍ୱରେ ଗୋଟିଏ ଶାନ୍ତିପ୍ରିୟ ଧର୍ମ ହେବ ଆଉ ସବୁ ବିଶ୍ୱରେ ଗୋଟିଏ ଠାକୁର ଜଗନ୍ନାଥ, ତା ପାଇଁ ଆମେ ଚେଷ୍ଟା କରୁଛୁ। ଦେଖନ୍ତୁ, ଖୁସିର କଥା, ସମସ୍ତେ ନିମନ୍ତ୍ରଣ ରକ୍ଷା କରି ଆସୁଛନ୍ତି। ଆମେ ଗୋଟିଏ ପ୍ରୟାସ କରୁଛୁ ଧର୍ମର ସଂସ୍ଥାପନ। ବିଶ୍ୱରେ ଯେଉଁ ପରିସ୍ଥିତି ଚାଲିଛି, ଆପଣ ଦେଖନ୍ତୁ, ଦ୍ୱିତୀୟ ଆଉ ଯେଉଁମାନେ କାଳ ପାଲଟ କରାଳ ରୂପରେ ପ୍ରକୃତି ଲୋକମାନଙ୍କୁ ଇଏ କରି ସେ ସମୟରେ ସମସ୍ତଙ୍କୁ ଆଧ୍ୟାତ୍ମିକବାଦ ପ୍ରସାରିବା, ଇଏ ହେଉଛି ମୋର ଲକ୍ଷ୍ୟ।
ବ୍ୟୁରୋ ରିପୋର୍ଟ, କ୍ରାନ୍ତି ଓଡ଼ିଶା।